ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। ବ୍ରହ୍ମନାଦ କରିବା। ଓ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ। ମୁଁ କିଛି ପ୍ରଶ୍ନ ପଚାରୁଛି, ଆମେ ଉତ୍ତର ଦେବା। ତୁମ ପାଖରେ 10ଟି କୋଳି ଥିଲା। କେତୋଟି କୋଳି? 10ଟି କୋଳି। ତୁମେ ସେଇଥିରୁ ତୁମ ସାଙ୍ଗକୁ 5ଟି ଦେଇଦେଲ। ତୁମ ପାଖରେ ଆଉ କେତୋଟି ରହିଲା? 5ଟି। ତୁମ ପାଖରେ 3ଟି ଚକୋଲେଟ୍ ଥିଲା। କେତୋଟି ଚକୋଲେଟ୍? ଗୋଟିଏ ଚକୋଲେଟ୍ ଖାଇଦେଲ, ଆଉ କେତୋଟି ଚକୋଲେଟ୍ ରହିଲା? 2ଟି। ତୁମ ପାଖରେ ଆଠଟା ଚକୋଲେଟ୍ ଥିଲା। କେତୋଟି? 8ଟି। ସେଥିରୁ ତୁମେ କ'ଣ କଲ? ତୁମ ସାଙ୍ଗକୁ 5ଟି ଦେଇଦେଲ। ତୁମ ପାଖରେ ଆଉ କେତୋଟି ରହିଲା? ଭଲ କି ବାହାର କର, 8ଟି ଆଙ୍ଗୁଠି ବାହାର କର। ହଁ, 5ଟି ସାଙ୍ଗକୁ ଦେଇଦେଲ, ଆଉ କେତୋଟି ରହିଲା? 3ଟି। ତୁମ ବାବା ତୁମକୁ 20 ଟଙ୍କା ଦେଇଥିଲେ। ତୁମେ 10 ଟଙ୍କାର କ'ଣ କଲ? 10 ଟଙ୍କାର ପେନସିଲ୍ କିଣିଦେଲ। ତୁମ ପାଖରେ ଆଉ କେତେ ଟଙ୍କା ରହିଲା? 10 ଟଙ୍କା। ତାହେଲେ ଆଜି ଆମେ କ'ଣ ପଢ଼ିବା ଶ୍ରଦ୍ଧା ଭଉଣୀ? ଆଜି ଆମେ କ'ଣ ପଢ଼ିବା? କ'ଣ ଆଜି ପଢ଼ିବା? କ'ଣ ପଢ଼ିବା? ବିୟୋଗ ଫଳ ପଢ଼ିବା। କ'ଣ ପଢ଼ିବା? ଯେ ଆମ ପାଖରେ 20 ଟଙ୍କା ଥିଲା, ଆମେ 10 ଟଙ୍କା ଖର୍ଚ୍ଚ କରିଦେଲେ। ଆକାଶ ଭାଇ, ତାହେଲେ ଆମ ପାଖରେ ଆଉ କେତେ ଟଙ୍କା ରହିଲା? 10 ଟଙ୍କା ରହିଲା। ହେଲା, ଏବେ ଦେଖିବା। ମୁଁ ବିୟୋଗର କିଛି ଦେଇଛି। ପ୍ରଥମେ 9ଟି, 9ରୁ 4 ଫେଡ଼ିଛି, 11ରୁ 7 ଫେଡ଼ିଛି, 56ରୁ 23 ଫେଡ଼ିଛି। ପ୍ରଥମେ କଲାବେଳେ ଆମେ ଏକକ ଘର ଫେଡ଼ିବା, ତାପରେ ଆମେ ଦଶକ ଘରକୁ ଯିବା। 6ରୁ 3 ଗଲେ 3, 5ରୁ 2 ଗଲେ 3। କରିଚାଲ। ବହୁତ ବଢ଼ିଆ, ଅତି ସୁନ୍ଦର। ଚାଲ, ଯୋଉଟିକୁ ହାତ ପାଉଛି ସେଇଟା କର। ଦିଗିବଳୟ ଭାଇ। ବହୁତ ବଢ଼ିଆ, ଅତି ସୁନ୍ଦର। ଚାଲ, କୋଉଟା କଲ? କୋଉଟା? ଏଇଭଳି ଆମର ଶ୍ରେଣୀ ପାଠ ଥିଲା, ଘର ପାଠ। ତୁମ ପାଖରେ 685 ଟଙ୍କା ଥିଲା। କେତେ ଟଙ୍କା? ତୁମ ପାଖରେ 685 ଟଙ୍କା ଥିଲା। ସେଥିରୁ ତୁମେ କ'ଣ କଲ ନା 435 ଟଙ୍କା ଖର୍ଚ୍ଚ କରିଦେଲ। ତାହେଲେ ତୁମ ପାଖରେ ଆଉ କେତେ ଟଙ୍କା ବଳକା ରହିଲା? ଏଇଠି ଆମେ କ'ଣ କରିବା? 685ରୁ 435 ବିୟୋଗ କରିବା, ଫେଡ଼ିଦେଲେ ବାହାରି ପଡ଼ିବ। ବୁଝା ପଡ଼ିଲା? ଆଉ ତମେ କରିବ, ଆସ। 685ରୁ 435 ବିୟୋଗ କରିଦେଲେ ଆମର ଉତ୍ତର ଆସିବ ଧାରା ଗଣିତ। ସେଇଭଳି ବାପା ତୁମକୁ 458 ଟଙ୍କା ଦେଇଥିଲେ। ତୁମେ ସେଥିରୁ କ'ଣ କଲ ନା 200 ଟଙ୍କାର ଖେଳଣା କିଣିଦେଲ। ତାହେଲେ ତୁମ ପାଖରେ ଆଉ କେତେ ଟଙ୍କା ରହିଲା? ଆମେ ସେଇ 458ରୁ 200 ଟଙ୍କା ବିୟୋଗ କରିଦେଲେ ଆମର ଆସିଯିବ। ବୁଝା ପଡ଼ିଲା? ସୁନା ପିଲା, ଶ୍ରଦ୍ଧା ଭଉଣୀ, ବହୁତ ବଢ଼ିଆ। ଆସ। ଏଇଭଳି ଆମର ଥିଲା ବିୟୋଗ ପ୍ରଣାଳୀ। ଆକୁ ସମସ୍ତେ ଘରେ କରିନେବା, ଭଲ ଭାବରେ ବୁଝିନେବା। ରଖୁଛି, ଧନ୍ୟବାଦ।